ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଝାଞ୍ଜିମୁଣ୍ଡା ଗାଁର ଉଷାବତୀ ମାଝୀ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ୱାମୀର ହତ୍ୟାକାରୀକୁ ଗିରଫ କରାଯାଉ। ସୂଚନା ଅନୁସାରେ କୋମନା ବ୍ଲକ ଶିଆଳଟି ପଞ୍ଚାୟତ ଭାଲୁଗେନା ଗ୍ରାମର ଉଷାବତୀ ମାଝୀଙ୍କ ସହ ନୂଆପଡ଼ା ଝାଞ୍ଜିମୁଣ୍ଡା ଗାଁର କବିରାଜ ମାଝୀଙ୍କ ସହ ବିବାହ 2 ବର୍ଷ ତଳେ ହୋଇଥିଲା। ଉଷାବତୀଙ୍କ ଅଭିଯୋଗ ମୁତାବକ ଗତ ଅକ୍ଟୋବର 9 ତାରିଖରେ ତାଙ୍କ ବଡ଼ ଭାଇ ଭୋଜରାଜ ମାଝୀ ତାଙ୍କ ସ୍ୱାମୀ କବିରାଜଙ୍କୁ ଭାଲୁକୋନା ଗାଁ ଆସିବା ପାଇଁ ବାରମ୍ବାର ଫୋନ୍ କରି ଡାକିଥିଲେ। କିନ୍ତୁ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ କବିରାଜ ସକାଳେ ନଯାଇ ସନ୍ଧ୍ୟାରେ ଗ୍ରାମର ତିମନ ସାଏ ମାଝୀଙ୍କୁ ସାଙ୍ଗରେ ନେଇ ଶ୍ୱଶୁର ଘର ଭାଲୁକେନା ଗାଁକୁ ଯାଇଥିଲେ। ତେବେ କବିରାଜଙ୍କ ଶ୍ୱଶୁର ଘରକୁ ଡାକି ମଦ ପିଇବାକୁ ଦେଇଥିଲେ। ଅତ୍ୟଧିକ ନିଶା କାରଣରୁ କବିରାଜ ଓ ଟିମନ ସାଏ ସେଠାରେ ଥିବା ଏକ ପୋଖରୀ ନିକଟରେ ଶୋଇପଡ଼ିଥିଲେ ଓ ସକାଳୁ କବିରାଜଙ୍କୁ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଖବର ପାଇ ଉଷାବତୀ ସେଠାରେ ପହଞ୍ଚିଥିଲେ। ବୁର୍ଲାରେ ଡାକ୍ତର ଏକ ଧାରୁଆ ଅସ୍ତ୍ରରେ ତାଙ୍କୁ ଆଘାତ କରାଯାଇଛି ବୋଲି କହିଥିଲେ ଓ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ କବିରାଜଙ୍କ ମୃତ୍ୟୁ ଘଟିଥିଲା। ପାରିପାର୍ଶ୍ୱିକ ପରିସ୍ଥିତିକୁ ଲକ୍ଷ୍ୟ କରି ଏହା ଏକ ଦୁର୍ଘଟଣାଜନିତ ମୃତ୍ୟୁ ନୁହେଁ, ପ୍ରିପ୍ଲାନ୍ ମର୍ଡର ବୋଲି ହୃଦୟଙ୍ଗମ କରି ଉଷାବତୀ ଫାଣ୍ଡିରେ ତାଙ୍କ ନିଜ ବାପା ଓ ଭାଇ ବିରୋଧରେ ଅଭିଯୋଗ କରିଥିଲେ। ମାତ୍ର ଅଭିଯୋଗ କରିବାର 2 ମାସ ବିତିଯାଇଥିଲେ ମଧ୍ୟ ପୋଲିସ ଶବ ବ୍ୟବଚ୍ଛେଦ ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ତଦନ୍ତ ଆଗକୁ ବଢ଼ିପାରିବ ନାହିଁ ବୋଲି ସମୟ ଗଡ଼ାଇ ଚାଲିଛନ୍ତି ଓ ଦୋଷୀକୁ ଘଣ୍ଟ ଘୋଡ଼ାଇ ଚାଲିଛନ୍ତି ବୋଲି ଉଷାବତୀ ନୂଆପଡ଼ା ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରି ଅଭିଯୋଗ କରିଛନ୍ତି।
ବେଲେ ମୋର୍ ପତି ବେଲେ ନାଟ ଦେଖି ଗଲେ ଭାଲୁକନା। ନାଟ ଦେଖ ମୁଁ ଆସ ବୋଲି ଫୋନ୍ କଲେ ମୋର୍ ବଡ଼ ଦାଦା। ଦେନେ ଗଲେ ଘରେ ସବୁ ନାଟ ଦେଖି ପଲେଇଥିଲେ। ମୋ ବାପା ଗୋଟେ ଲୋକ ଥିଲେ। ତେନେ ପେନ୍ ପୁନି ଦେଲେ, ଗୋଡ଼ ଧୋଇଲେ। ତେନେ ଯାହା ନାଟ ଦେଖବ, ଏତ୍କି ରାତି ଆସିସ ତମେ ଯେ ସାଇକଲତି ବୋଲି କହିଲେ। ତେନେ ନାଟ ଦେଖବ ବୋଲି କହିଲେ। ହଁ, ନାଟ ଦେଖ ମୁଁ ବୋଇଲେ। ତେନେ ଘଣ୍ଟେ ଭଳିଆ ନାଟ ଦେଖିଲେ ଆରି ମାନେ 2 କିଲୋମିଟର କେ ପଲେଇ ଗଲେ। ସେ ଜାଗାକେ ଯିବା ଜାଗା ନେଇ, ସେ ଜାଗାକେ ଯି କରି ସେ ଛୁଆ ସନେ ନେଇ କଲେ। ସେ ଛୁଆକେ ସକାଲେ ଉସ୍କେଲେ ଶୋଇ ଦେଇଥିଲେ ଯେ ଉସ୍କେଲେ ଯେ ସେ ଛୁଆ ଦେଖିଲେ କିଏ ମାରଲା ଯେ ଇଟା ଜାନି ବି ନି ପାରୁଛୁ।
ଆଉ ଅଭିଯୋଗ କାହା ଉପରେ ଆଣିଛନ୍ତି ଆପଣ? କାହା ଭାବୁଛନ୍ତି କିଏ?
ବେଲେ ଜାନି ନି ପାରବା ଯେ ଇଟା ଜାନବେ ବୋଲିକରି କହୁସୁଁ ସରକାର ମନକେ ଯେ ସରକାର ମନେ ବି ନି ଜାନ। ବେଲେ ଯେନ୍ ବାଟନୁ ବି କୋସିସ କରବା।
ଦାବି କାଣା କରୁଛନ୍? କାଣା ଭାବ କହୁଛନ୍? ଏସ୍ପି ଭେଟି କାଣା କହିଲେ ଯେ ତଦନ୍ତ ହଉ, ତଦନ୍ତ କରାଯାଉ କହିଲେ କେ?
ହଏ।
ଆଜ୍ଞା ହେଇଥିଲା ଆଜ୍ଞା ଯେ ଆମ ପୁଅ ଗୋଟେ ନାଟ ଦେଖି ଯାଇଥିଲା। ନାଟ ଦେଖି ଯାଇଥିଲା ଆରୁ ହେବାର କାଣା ହେଲା ଯେ ତାର ସାର୍ ନେଇକେନ ଏ ନୂଆପଡ଼ା ଆସିକରି ହସ୍ପିଟାଲ ନେଇ ସାର୍ ଭର୍ତ୍ତି କରିଥିଲେ। ଭର୍ତ୍ତି କରି କରି ସାର୍ ଖବର ଦେଲେ। ଖବର ଦେଲା ପରେ ତାର ମା ବୁଆ ଆସିଲେ। ଆସିଲେ ଯେ ସାର୍ ବୁର୍ଲା ସାର୍ ପଠେଇଦେଲା। ବୁର୍ଲା ପଠେଇଦେଲାକୁ ଆମ୍ବୁଲାନ୍ସ ଧରିକରି ବୁର୍ଲା ଗଲେ। ସେଠାନୁ ସାର୍ ନେଇକେନୁ ହବାକେ ଦିନ ଗୋଟେ ରହିଥିଲା ପରେ ଆଠ ଦିନ ଖତମ ହେଇଗଲା।
ତ ଆପଣ କାଣା ଭାବୁଛନ୍? ଏଇଟା କ'ଣ ଭାବୁଛନ୍ତି ଆମ?
ହଁ, ଭାବାର କାରଣ ବେଲେ ଆଜ୍ଞା ଆମକେ ଏତ୍କି ଆମେ ତରବୁଡ଼ ଥାନାରେ ଆମେ ରିପୋର୍ଟ ବି କଲୁ। କିଛି ଏତ୍କି ଦିନ ହେଲା, 2 ମାସ ଖଣ୍ଡେ ହେଇଗଲା, ଆମେ କିଛି ଜଣା ନାଇଁ ପଡ଼ଲା ଯେ ଆମେ ଗୋଟେ ନ୍ୟାୟ ପାଇବାର୍ ଲାଗି।
ଏସ୍ପି ଭେଟିକି ଲିଖିତ
ହଁ, ଏସ୍ପି ଠାନେ ଯାଇଛୁ ଆଜ୍ଞା।
ଆଜି ଆମର୍ ଝାଞ୍ଜିମୁଣ୍ଡା ଗାଁର କବିରାଜ ମାଝୀ ବୋଲି ଜଣେ ପିଲାଟା ତାର ଶ୍ୱଶୁର ଘରକୁ ଯାଇଥିଲେ। ତାଙ୍କ ଶ୍ୱଶୁର ତାର ବର୍ଷଲା ଡାକିଥିଲେ ନା, ଆମର ଗାଁ ନାଟ ହେଇଛେ ତେମେ ଆସ ବୋଲି ଡାକିଲେ 9 ତାରିଖ ଦିନ। ଏମାନେ ଗଲେ। ରାତି 8ଟା 9ଟା ପହଞ୍ଚିଲେ, ଖାଇଲେ। ଖାଇଲା ପରେ କ'ଣ ହେଇଛି, ସେମାନେ ନାଟ ଦେଖି ବାହାରିଲେ। ନାଟ ଦେଖି ବାହାରିଲା ବେଳେ ସେ ଆଉ ତାକେ କେହି ଜାଣିଲେ ପାଇଁ କାହିଁ ଗଲା ବୋଲିକି। ସକାଳେ ଦେଖିଲେ ଯେ ଦୁଇ ଜଣ ସେ ଛୁଆ ସାଙ୍ଗେ ଗୋଟେ ରାସ୍ତାରେ ପଡ଼ିଥିଲେ। ପଡ଼ିଲା ବେଳେ ସେ ଗାଁ ଲୋକ ଦେଖି ତାକୁ ଉଠାଇଲେ ଛୁଆକୁ, ଆଉ ସେ ପିଲାକୁ ଦେଖିଲେ ଯେ ଏଇଟା ଅନକନସିୟସ୍ ଅଛି, କବିରାଜ ମାଝୀ ଅନକନସିୟସ୍ ଜାଣିଲେ। ତାପରେ ସେ ଗାଁ ଲୋକ ତାକୁ ଧରି ଆସିଲେ ନୂଆପଡ଼ା ହସ୍ପିଟାଲକୁ। କିନ୍ତୁ ଇନ୍ the mean time ସେମାନେ କାହାକୁ ଡାକିଲେନି। ତାର ମା ବାପା କାହାକୁ ଡାକି, ତାର ୱାଇଫ୍କୁ ଡାକି ନିଜେ ହସ୍ପିଟାଲ ଆଣିଲେ। ହସ୍ପିଟାଲ ଆଣିଲେ, ସେ ସିରିୟସ୍ ଥିଲା। 10 ତାରିଖ ସେ ନେଲେ ତାକୁ ବୁର୍ଲା ରେଫର କଲା। ବୁର୍ଲାରେ ସେ 12 ତାରିଖ ଏକ୍ସପାୟାର କରିଲେ। ତ ସେମାନେ ଦାବି କରୁଛନ୍ତି ଏଇଟା ଯେତେ ତାର ଯେନ୍ ସେ ସନ୍ଦେହ କରାଯାଉଛି ତାকে ପିଟିଛନ୍, ଯାହାଦ୍ୱାରା ସେ ମରିଯାଇଥିବେ ବୋଲି ସେ ଭାବୁଛନ୍ତି।
ସେଇଟା ଅଭିଯୋଗ ନେଇକି
ସେଇଟା ଗଲୁ ଇନକ୍ୱାରି କରାହଉ, କିଏ ତାକୁ ଧରାଯାଉ ବୋଲି ତାକୁ କୁହାଯାଉଛି।